के बनाए तू बिगड़े काम, हे साई राम, हे साई राम।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସୁଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ। ଆଜି ଦେଖନ୍ତୁ ମାଆଙ୍କ ପାଖରେ କିପରି ଘୋଡ଼ା ଦିଆ ସହିତ ମାନସିକ ପୂଜା ହେଲା। ଏଟା ମୋର ମଝିଆ ଭଉଣୀ ଦେଲେ, ସେ ଭିଡ଼ିଓଟା ରହିଯାଇଥିଲା, ମୁଁ ଆଜି ତାକୁ ପୋଷ୍ଟ କରୁଛୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନୁଟାଟା ଅଛି ନା? ନୁଟାଟା ଛୁଆ, ନୁଟାଟା।
ସେ ବାଲ୍ଟିରେ ଥିଲା, ସେ ରଖିଦେଇଥିବ।
ନୁଟାଟା ନେ।
ରଫି, ଏତେ ଫିଙ୍ଗିନି, ଅଳ୍ପ ଟିକେ ଟିକେ ଫିଙ୍ଗିକି ଝାଡ଼ୁ ମାର, ଫେର ଆଉ ଆଣିତେ ଯିବୁ ନା ସବୁ।
ଅଳ୍ପ ଅଳ୍ପ ବାହାର।
ହଁ, ସେ ନୁଟା ଟିକେ ଟିକେ ମାରିକି।
ଆଣିଥିନି ଯେବେ ନାହିଁ କି ସେଠି?
ହଁ, ସେ ଭିତରେ ରଖିଦେଲା।
କେଠି?
ହଁ, ସେ ଭିତରେ ନେଇ ଆସ ନାନୀ।
ରୁହ, ସେ ଏଇ କଥା ଏତିକି ପାଣିଲେ ତ ହେଇଯିବ ଆଉ।
ସେଠୁ କରିକି ଆସିଲା, ଆମେ ପୁରା ବ୍ୟସ୍ତ ଅଛୁ ବୋଲି ଆମେ ଦେଖା ଦେଖି ପାରୁନା।
ବ୍ୟସ୍ତରେ ଅଛ।
ଏଇ ବାଉନ୍ଦରା ଏଇ ଦୁଆର ଏଇ।
ହଁ।
ହଁ, ଯାହାର ଏ ଦିହ କିସ ଯିବାର।
ଏଟା ଆଉ କିଏ ଲଗେଇବ ବୋଧେ? ନା ନା, ତୋଟା ଶାଢୀ।
ନନା ତ ଆସିନାହାନ୍ତି।
ସେ ଶାଢୀଟା ରଖ, ଏଇଟା ଇଆଡ଼େ ରଖ।
ସେ ଘୋଡ଼ାଟା ସେଠି ନେଇ ଆସି ନବ ଘରୁ ଘୋଡ଼ା।
ସେଠି ଭିତରେ ଦେଲେ ହବ କି? ଆମ ସୁକାନ୍ତି ଗଲା କୁଆଡ଼େ?
ପେନ୍ସି ହେଇଗଲାଣି।
କାଇଁ?
ସେ ଦିଟା ହଉଛି ଘୁଡ଼ା ଉପରେ ଦିଆଯିବ।
ତୁ ସେଠି ରଖିଥା, ରଖିଥା।
ତ ମମି ଆସୁ ବେ, କଥାଟା କଣ କହିବୁ?
ବେ ହେ ମୋ ତ
କିସ? କାଁ
ଠାକୁରଙ୍କ ପାଖରେ।
ସେଠି ପଳେଇଲୁ।
ସେ ବ୍ୟାଗ ଥିଲା ଆଉ ଏଇଟା ଛାଡ଼ି ଦେଇଛ ନା?
ତାକୁ ସବୁ କରିବା ତିନିଟା କି ଜାଣିଲେ ପଳାବେ ନାହିଁ।
ହାଁ?
ବେଲ୍ଟ ଛାଡ଼ିକି ଆସିବ।
ସବୁ ପୁଅ ରଖ, ସେ ତାର ନେବେ। ହଁ।
ଏଇ ରାସ୍ତାଟା ତ ଟପାଟ ରାସ୍ତାଟା ଅଛି, ତୁମେ ସେ ଏଇ ବାଟେ କାହିଁକି ପୁରେଇଲ?
ତାକୁ ସେଇଟା ସେଇଟା।
ଏଇଟା ଟପାଟ କହୁଛି ରୋଡଟା, ଏଇଟା ଆଇଲା ଆମେ।
ଶାଢ଼ୀ ରଖ।
ଏଇଟା ବଢିଆ ହେଇଛି ରାସ୍ତା, ପାଖ ବି ଏଇଟା।
ସବୁ ରଖ।
ସେଠି ବୁଲିଗଲେ, ସେଠି ବୁଲିଗଲେ ଆମର ବଢିଆ ବଢିଆ ରୋଡଟା।
ଶାଢ଼ୀ ଶାଢ଼ୀଟା ସଜା, ତାକୁ ନନା ଯାହା କରିବେ ସେ କହିଦେବେ।
କିଏ ଏ ସୁକାନ୍ତି ନା ସୁକାନ୍ତି, ତୁ କହିଲୁ କଣ ବାବା ଏକ ଫୋନ ସବୁ ଫକୀର ଘର ପାଖରେ ପହଞ୍ଚିଲେଣି ନା ନାଇଁ?
ଫକୀର?
ହଁ।
ହଁ।
ଇଏ କହିଲେ ବି, ଇଏ କହିଲେ ବି।
କିଏ କହିଲେ ଫକୀର ପହଞ୍ଚିଲେଣି ନା?
ମୁଁ କହିଲି କାହିଁ କହିଲି?
ଇଆଡ଼େ ତ ରାସ୍ତା ବଢିଆ ଥିଲା, ଏଇଟା ଯାଇଥାନ୍ତ।
ଦୀପୁ ହେଇଥିଲା ଫୋନଟା। ଏଇ ଏଇ ଆକୁ ଧରି କଥା ହେଲା, ନହେଲେ ବଢିଆ ରାସ୍ତା ଗୋଟେ।
ତୁମେ ପୁଣି ସେଇପଟେ ଯିବ ବୋଲି ଦେଖିକି ତେଣୁ ସେ ମାନେ ଏଇ ଯୋଉ
ହଁ, ସେ ଦୋକାନଟା ପାଖରେ ଠିଆ ହେଇଥିଲ।
ହଁ, ତାପରେ ଦେଖିଲି।
ଏ ବାବୁ, ଏଇ ଶୁଣୁ, ଘୋଡ଼ା ନେଇଯା, ଏଇଠି ଦେଇଦେବା।
ଘୋଡ଼ା ଦେଇଦେବା।
ଏପଟ ଆଉ ଗୋଟେ ଦେଲା ଯେ, ଏପଟ ଦେଲା ଯେ। ଓ ବସେଇବ।
ବସେଇବ।
ଉଲ୍ଟା କରିଦେଲା ଯେ।
ଆର ଘୋଡ଼ା ସେଠି ଛାଡ଼ିଦେଲ ତ?
ହଁ, ମୁଁ କହିଲି ସେଠି ଦେଇଦେବ।
ଏଇ କାହିଁ ହେଲୋ ଏ ପଛରେ କାହିଁ ହେଲାଣି?
ମ୍ୟାଲେରିଆ ଡାକ୍ତର ଯେମିତି କରୁଥିଲା, ସେ ଡାକ୍ତର ବୋଲି ଆଇଲା, ତାର ହଉଛି ମୁହଁରେ ସେଟା।
ହଁ, ମୁଁ ପୁରା କଥା ହେଇଥିନି ଦୀପକ। ହଁ, ସେ ମାଲ ଖୋଲି ଦେଇଛ ନା, ସେ କହୁଥିଲେ ତ ଏଇ 12ଟା 1:30 ବେଳେ ଯିବ।
ଏ ବାବୁ, ଦେଇଦେବି 5ଟା ଗୋଟେ ଗୋଟେ ଜିନିଷ ଖାଇବା ପାଇଁ।
ନନା ଖାଇବା ପାଇଁ କିସ ଆଣିବେ?
ସେଉ
ମିଠା ଏକା ଆଣିବେ ନା?
ନା ମିଠା ନା, ନାଇଁ, ଡାଇବେଟିସ୍ ନାହିଁ ତ? ଡାଇବେଟିସ୍ ନାହିଁ ତ? ଡାଇବେଟିସ୍
ଡାଇବେଟିସ୍
ତାହେଲେ କିଛି ଆଣିବେ ନିମକି।
ନିମକି କଦଳୀ ଫଳ।
କଦଳୀ ତ ଅଛି।
ହଁ, ନିମକି ପାଇବୁ ତ ନିମକିଟା ନେଇବୁ ହେଲା। ଦେଖୁ ଫସ୍କା ପରେ ଯାହା ନିମକି ଝୁଡ଼ି ପୂଜା କରି ଦେଖିବୁ।
ଝୁଡ଼ି ପୂଜା ନିମକି ହେଇଗଲା।
ଏଇଠି ବସେଇଦେ ନା ସେଇଟା।
ତମେ ଘଟ ଆଣିଛ ନା? ରୁହ ରୁହ, ତମେ ଘଟ ଆଣିଛ ନା?
ଘଟ ନାହିଁ ତ ଆମର। ଠିକ ଅଛି, ଠିକ ଅଛି। ଏଇଟା ଗୋଟେ।
ହୁଁ।
ଏଇଟା ପଞ୍ଚାମୃତ ସହିତ କର।
ଖାଲି
ଦହି, ଘିଅ, ମହୁ।
ଠିକ ଅଛି।
ଏଇ ଆସିଗଲା କ୍ଷୀର, ଦହି, ଘିଅ, ମହୁ।
ଧୁଆରେ ବୋଲ।
ହୁଁ।
ଏଟା ବି ଦବ, ଏଟା ବି ଦବ।
ଚିହ୍ନିବା ତୁ କିଛି ଆସୁନା, ମୁଁ ତ ଏତେ ଆସେ।
ତୋ ଚିହ୍ନିଷ ତ ମୁଁ ଚିହ୍ନି ମୁଁ ଚିହ୍ନିବା ଏଇ ସବୁ।
କିଏ ଚିହ୍ନି ପାରୁନିଲୋ?
ଏଇଟା କେଡ଼େ ଆସେ ଇଏ ବରଂ ଆଉ ମୁଁ ଆସେ ଇଏ।
ମୁଁ ଭଲ କେତେବେଳେ ଆସେ, କେତେବେଳେ ଯାଏ ମୁଁ।
ଆମ୍ବ ଡାଳ କିଏ ଆଣିଛି?
ଆମ୍ବ ଡାଳ କେଡ଼େ ମିଳିବ ଲୋ? ଆମ୍ବ ଡାଳ ଦେଖେ ରାଜେନ୍ଦ୍ର ଭାଇ।
ଆଙ୍କ ବାଟ ଥିବ।
ବେଲପତ୍ର ଆଣିଛ?
ଆଗ ପଛ କରି।
ଦେଖ, ଗୋଡ଼ ବାଜିବ, ଏଠି ଭୋଗ ଫୋଗ ଅଛି ବାପା ଭାଇ, ଏ ଗୋଡ଼ ବାଜିବ।
ଗୁଡ଼ ହଁ, ଆଉ ଟିକେ ଗାଢ଼ା ହେଇଥାନ୍ତା ନା।
ଗନ୍ଧା ହଳଦୀ ଆଣିଛୁ ନା?
ପାଣି ଜମା ନାହିଁ।
ଏତେ ଥର ଗଙ୍ଗା ନଦୀ ଗଲି,
ଆମେ ଆଣିଥିଲୁ।
ଏଇଥର ଗଲେ ନେଇ ଆସିବ।
ଆମେ ସିମେଣ୍ଟ କଲର ନେଇ ଆସିନା।
ହଁ।
ସର୍ବ ବିଷ୍ଣୁମୟ ଜଗଦନ୍ଦିତି ବିଷ୍ଣୁ ଦିବାରେ ନଗେନ୍ଦ୍ର ଚନ୍ଦ୍ରାମୁଭୀଜ ଜଗସ୍ୟ ସର୍ବ ବିଷ୍ଣୁମୟ ଜଗଦନ୍ଦିତି ବିଷ୍ଣୁ ଦିବାରେ ନଗେନ୍ଦ୍ର ଚନ୍ଦ୍ରାମୁଭୀଜ ଜଗସ୍ୟ ଚୈବ ସର୍ବ ବିଷ୍ଣୁମୟ ଜଗତଂ ସିନ୍ଧୁଦେବ ଗୁଣସ ବାଚ ପ୍ରତୟନ୍ତି ବା।
ବାଣ୍ଟା ଦରକାର ଏଠି।
ଓಂ ତନ୍ନୋ ଦେବୀରଭି ସ୍ତ୍ରିୟା ଭୁବନ୍ଦନନ୍ଦିତେ ବନ୍ଦନଂ ତିଥି ବିଷ୍ଣୁ ଦେବାଦିନଗେନ୍ଦ୍ର ଚନ୍ଦ୍ରାମ ଚନ୍ଦ୍ରାମ ବର୍ଣଂ ଚୈବ ସର୍ବ ବିଷ୍ଣୁମୟ ଜଗଦନ୍ଦତ ବିରାଳ ବିରାଜो ଇତି ପୁରୁଷं ସୁବିଜିତ୍ୟ ତସ୍ୟାଗଙ୍ଗେ ରବିସ୍ତୟାପो ବନ୍ଦନନ୍ଦିତେ ସହଜो ରବିଶ୍ର ବନ୍ଦନଂ ତିଥି ବିଷ୍ଣୁ ଦେବାରିନଗେନ୍ଦ୍ର ଚନ୍ଦ୍ରାମଭୀଜ ସର୍ବ ବିଷ୍ଣୁମୟ।
ପରମ ବୈଷ୍ଣବାଣୀ ମାନେ ପରମ ମାନେ ପୁରା ଆତ୍ମା ଏ।
ଚନ୍ଦ୍ରାମ ବୀଜ ବୁଢ଼ୀ ଏଇ ଶାଢ଼ୀ ପିନ୍ଧନ୍ତି।
ହୁଁ।
ଓ, ସେଇ ଶାଢ଼ୀ ନା କଳା ଝିମିରି ନୁ ନା ଜାଣିବାର ଅଛି।
ହଁ, ମୁଁ ଦେଇକି ଆସିଛି ମଙ୍ଗଳ ମନ୍ଦିର।
ହଁ ନା।
ତୁ କହିଲୁ ନା ସାଗର ସବୁ ଡାକିଦେବୁ, ଇଏ କରିବୁ। ତାଙ୍କ ଏଇ ଯୋଉ ଆମର ସୁତିକା ହେଇଗଲା, ମୁଁ ଦେଇ ସାରିଛି ଶାଢ଼ୀ, ସେ ପିନ୍ଧୁଛନ୍ତି।
ଏଇ ଶାଢ଼ୀ ଗୋଟେ ଗୋଟେ ଅଛି 500 ଟଙ୍କା।
ମୁଁ ଦେଇକି ଆସିଛି, 85 ଟଙ୍କା ନେଇଛି, 85 କିଛି ପରା। ହଁ।
ଆଉ ମୋର ମା ମାନେ ମୁଁ ଜାଣିଛି କିଛି ନା।
ନା।
ନାଲିଆ ଶାଢ଼ୀ।
କଳାକୁ ବହୁତ ପସନ୍ଦ କରନ୍ତି, କଳା ନାଲି, କିନ୍ତୁ ପରମେଶ୍ୱର ନିହାତି କଳା, ଏଠି ନିହାତି କଳା।
କଳା ହଁ।
ହୁଁ, ମୁଁ ବି ପୂଜା କରୁଛି।
ନା, କଳା ଆଣିବି କି?
ହେଇଛି ପରା ଆସି।
ଆଣିଛି ସେ କଳା।
ନା, ନାଲି କପଡ଼ା ବି ଆଣିଛି ମୁଁ।
ନାଲିଟା ମଙ୍ଗଳା ପାଖରେ ବି ସବୁ ଚାଲେ ଯେ, କିନ୍ତୁ ଆଙ୍କ ପାଖ ତ ପୁରା କଳା ଲାଗେ।
କଳା ହେଇ ଦେଖୁନ, ସବୁ କଳା ଲାଗିଛି, ମୁଁ ଜାଣିନଥିଲି।
ଓಂ
କଳା ଲାଗେ।
ସେଟା ଦେଖିବୁ ହେଲା, ସେ ନାଲିଆ ନେଇ ଆସିବ ନା ଅଲଗା କାମ ଅଛି ହେଲା।
ଲାଗିବନି, ସେଠି ଲାଗିବନି କି?
ଅଲଗା।
ଚନ୍ଦ୍ରାମ ବୀଜ ଯୁଗସ୍ୟ
ଫୁଲ ହେଇଯିବ।
ମୟ ବିଷ୍ଣୁ ଦେବାରିନଗେନ୍ଦ୍ର ଚନ୍ଦ୍ରାମ ବୀଜ
ବେଗର ଘେରା ତିନିଟା।
ଦେ ଦେ, ଫୁଲଟା ଦେ, ଫୁଲଟା ଦେ।
ପୂଜା ଗୋଟେ ଏକା ଜିନିଷ ହୁଏ କଣ ଲାଗିବ ନା?
ଓಂ ଯାହା ରଜମଗ୍ନି ସଦାୟମଦାୟନ୍ତାः ପୃଥିବୀ
ସେଇଠି ଦେଖ।
ଏଇ ଛୁଆ,
ମୁଁ ଦେଖୁଛି, ଦେଖ।
ମୁଁ କହିସାରିଲିଣି।
ପ୍ରଜାପତି ଆସିଲାଣି ପୂଜା ଟାଇମ୍ର।
ହଁ।
ପ୍ରଜାପତି।
ହୁଁ ହୁଁ କାଇଁ?
ଯାଇଛି ଫଟୋ ପକାଇଛି। ପ୍ରଜାପତି ଯାଇଛି ବାଘ ସୁମତିକୁ ଆସିବ ବୋଧେ।
ହୁଁ।
ବାଘ ସୁମତିକୁ ଆସିବ ବୋଧେ। ରାଜା କହୁଛି କେତେ ଗୋବର ପାତ ନବୁ କହନା।
କିଏ କହୁଛୁ?
ରାଜେନ୍ଦ୍ର, ଏଇ ରାଜେନ୍ଦ୍ର ବୋଉ।
ହଁ।
ତୋ ଭାଇ ବାବୁ ଦୁନିଆ ଗୋଟା ଛୁଆ କେତେ ପାଠ ସୁନ୍ଦର ଅଛି, ଛୁଆ ଦେଖିତେ ଭଲ ଦେଖ।
ଜଗତଂ ସଦାୟମଦାୟଂ
ଜଗା ଫଗା ଯାହା କରିବ ସେମିତି ପସନ୍ଦ ଏ ଇଆଡ଼େ ସିଆଡ଼େ ତା ପସନ୍ଦ ଜଗା ପସନ୍ଦ ତାର ପସନ୍ଦ ହେଲା।
ରକ୍ତ ନେ। ପୁଡ଼ା ଯିବନି।
ଓಂ ବିଧି ବିଷ୍ଣୁ ଦେବାୟ ନଗେନ୍ଦ୍ର ଚନ୍ଦ୍ରମ
କାଠ ହବନି ନା?
10 ଟଙ୍କା ପୂଜା କରିଦେବେ, 100 ଟଙ୍କା ପୂଜା କରିଦେବେ, ଲକ୍ଷେ ଟଙ୍କା ପୂଜା କରିଦେବେ, 1000 ଟଙ୍କା ସବୁ ଅଛି। ହଁ କି ନାହିଁ?
ନା ବାବୁ, ଏଟା ପକେଟରେ ପୁରା। ଯିଏ ଫୋନ କଲେ ମତେ ଦବନି।
ହେଁ?
ଯିଏ ଫୋନ କଲେ ମତେ ଦବନି, ରଖିଦିଅ। ସେ ଟିକଲି।
ପହଞ୍ଚିଲଣ ଜଗା?
ତମେ ଡାକିଛ ପରା, ପହଞ୍ଚିବେନି।
ଏଟା ହବନି, ଏଟା ଭାଙ୍ଗିଯିବ।
ସର୍ବ ବିଷ୍ଣୁମୟ ଜଗତଂ ଗନ୍ଧାଧରଂ ପ୍ରାୟତ୍ନଂ
କହିଥିଲେ ଯେତେବେଳେ ନାଇନ୍ଥ ଏଇଟ୍ କ୍ଲାସ୍ର ପଢ଼ୁଥିଲେ, ସାଂସ୍କ୍ରିଟ ଥିଲା ସେତେବେଳେ।
ହଁ।
ସ୍କୁଲରେ ତ ସାଂସ୍କ୍ରିଟ ସାର୍ ପିଟିବେ, ଆମର ତ ସାଂସ୍କ୍ରିଟ ଭଲ ହୁଏନି। ତେଣୁ ଆମେ ସ୍କୁଲ ଗଲା ବେଳକୁ ବର ସେ ଉଳ ନେଇକି ସାଂସ୍କ୍ରିଟ ବହି ଭିତରେ ପୁରେଇ ଦେଇକି ତାପରେ ସ୍କୁଲ ପଳାଏ।
ସ୍କୁଲ ପଳାଅ।
ଆଉ ସାର୍ ମାନେ ପିଟନ୍ତିନି, ସେ ସାଂସ୍କ୍ରିଟ ସାର୍ ପିଟନ୍ତିନି। ସତରେ ସେମିତି ହେଇଛି।
ହେଇଛି?
ହଁ।
ସତ କଥା ନା? ଏଇନା ସେଟା ବଜାର ଛୁଆ କିଛି ଜାଣିପାରୁନାହାନ୍ତି।
ନା, ଆମେ ଯୋଉ ଆମର ଆମ ସାଙ୍ଗ ବନି, ସିଏ ଆମକୁ ଶିଖେଇଥିଲେ, ଆମେ ତାରି ପାଖରୁ ଶିଖିଲୁ।
ସକାଳୁ ଯାଏ ଖରକି ଦେଇକି ଇଏ ବେଲପତ୍ର ସେଠି ତୋଳେ, ବେଲପତ୍ର ତୋଳିକି ମନ୍ଦାର ଫୁଲ ନେଇକି ଠାକୁରଙ୍କୁ ଦିଏ, ଦେଇ ଖରକି। ମୁଁ ଏମିତି 2-3 ବର୍ଷ କରିଛି।
ଛାଡ଼ିକି
ପଳେଇ ଆସିଲି। କରିଥିବି। ଦିନେ ଖରା ଦିନିଆ 11ଟା ବେଳେ ଯାଇଥିଲି, ସେଇ ମଙ୍ଗଳା ଯେମିତି ଠିକ ନା ମା ଏଇ ଘୋଡ଼ା ପୁରା ଘୋଡ଼ା ଭିତରୁ ଏମିତି ସାପ ଗୋଟେ ବାହାରିଲା ହେଲା।
ପୁରା ସ୍ୱୟଂ ଭଗବାନ।
ଦେଇକି ମୁଁ ଜୁହାର ହେଲି, ମୁଁ ଡରିଗଲି ନା, ମୁଁ କହିଲି ଶଳା ଲେଟରକୁ ଯାଅ।
ଦେଖ।
ଯାଉ ଜୁହାର ହେଲା ପରେ ସେଇଟା ଧୀରେ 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 ସାପ ପଳେଇଲା।
ହଁ, ମା ତ ନୁହେଁ ଆଉ କିଏ ନା? ସେଇମାନେ ତ ଆଉ ସେମାନେ ସେ ନିଜେ ଆସିକି ଦେଖେଇ ଦିଅନ୍ତି ନା।
ନିଜେ ଆସି ଦେଖାନ୍ତି।
ବିଶ୍ୱାସର ଭଗବାନ ପରା।
ବିଶ୍ୱାସର ଭଗବାନ। ପୁଷ୍ପାଞ୍ଜଳି ଦିଆସରିଲା ନା ଖାଲି ସବୁ କିସ?
না, আমি তো আছে ଟିକେ বাইরে କଟକରେ ଅଛି।
ବାବୁ ମା କହିବୁ ତ ପାଣି ଢାଳି ଦବ।
ଟିକେ କାଜରେ ଆସିছে ଗୋଟେ ଜଣଙ୍କ ସାଙ୍ଗରେ ଆସିছে।
ଭାତ ଖାଇବ ଆଉ ସବୁ ପାଣି ଢାଳି ଦବ।
ସେ ତ ଖାଇଦେଇଛି, ମୁଁ ଉଠିଲା ବେଳକୁ ସେ ଖାଇସାରିଥିଲେ ପରଟା।
ପରଟା ବିନା ପିଆଜ ରସୁଣ ଖାଇଛନ୍ତି? ମୁଁ ବି ତ ଖାଇଛି ବିନା ପିଆଜ ରସୁଣ।
ସନି କହିଲେ ମତେ ନା ମୁଁ ମୋଟେ ରହିପାରିବିନି, ତାର ରହିତେ।
ମୁଁ ଭୁଲି ଯାଇଛି ଖାଇବାକୁ।
ସେଇ ତ କଥା।
ସେଇଟା ଉପରବେଳାର କାମ ହେଲା।
ହଁ।
ତୋର କଥାର କିଛି ହେବନି।
ଯାହାର ଉପାସ ରହିବାର ଅଛି ସେ ରହିବ।
ତ ଅଛି।
ମୁଁ ଭୁଲି ଯାଇଛି, ମୁଁ ଖାଇବାକୁ ବାଢ଼ିବାକୁ କହିକି ଆଉ ଖାଇନି।
8 ଜଣ ପାଟି କରିଥିଲେ ଖାଇଥିଲା ନା ତାର ଆଗ ରହିଥିଲି। ଆଜି ମା କହିଲେ ପକୁଡ଼ି ଛାଣିବି, ବାଇଗଣ ଛାଣିବି, ସେ ଖାଇଦବ, ପେଟେ ଖାଇଦେ ଛଣା ଛୁଣ ହେଲା। କହୁଥିଲା, କହିଲି ରହ ଟିକେ ଟିକେ ରହ, ଚା ପିଇ ସାରେ।
କାଇଁ ହଳଦୀ କାଇଁ?
ନା କହିଲେ।
ହଳଦୀ କହିଲେ କି?
ନା, ଗୁଗୁର ଗୁଗୁର।
ଆଜ୍ଞା।
ଦେଇସାରିଲି ପରା, ଦେଇକି ଆଉ ଥରେ ହାତ ଧୋଇକି ଆଇଲି। ଦେଇକି ଆଉ ଥରେ ହାତ ଧୋଇକି
ଗୋପଟା ଧରିକି ସେ ବସ୍ତା ବୁଝିଲେ ଭଗବାନ।
ତୋର ତ ଏଇ ଆଡ଼ୁ ବଢ଼ିଆ ସର୍ଟକଟ୍ ରାସ୍ତା ହେଇଯାନ୍ତା, ଆଉ ଟିକେ ମାଟି ପକେଇଦେଲେ।
ଗୋଡ ଏଇନା ଭଲ ରାସ୍ତା ହେଇଛି ହେଲା।
ଏଇଟା ତମ ଜାଗାଟା?
ନା, ମୁଁ କହୁଛି ଯାହାର ଜାଗା।
ତାଇବାଟା ଭଲ।
ସର୍ଟକଟ୍ ହେଇଯାନ୍ତା।
ଦାମାମୁ ଘର।
ଏଇ ଯୋଉ ଗଡ଼ିଆରେ ହେଇଥିଲା କାହା?
ଦାମାମୁ ଘର।
ଓହୋ।
ଦାମାମୁ ଘର।
ଜଗା ଗାଡ଼ି ପୂଜା କେବେ କରିଥିଲେ?
ମାନେ କିନ୍ତୁ ବଢ଼ିଆ ପରିଷ୍କାର କରିଦେଇଛନ୍ତି, ଆଗରୁ ବହୁତ ଅପରିଷ୍କାର ଥିଲା ନା?
ହଁ, ପରିଷ୍କାର ହେଇଛି।
ପୁରା ବଢ଼ିଆ ପିଣ୍ଡି କରିଦେଇଛନ୍ତି, ପରିଷ୍କାର କରିଦେଇଛନ୍ତି।
ଆଗରୁ ଗୁଡ଼ା ରଖିଲେ ନା କିଏ ଗୁଡ଼ା ରଖିଲେ?
ଆଗରୁ ଗୋଟେ, ତାପରେ ଗୋଟେ।
ମାମୁଁ ସେ ଯୁଆଡ଼େ ଚାଲିଛନ୍ତି।
ତୋ ମାମୁଁ ନା ମେଡିସିନ ବ୍ୟାଗ କି ମେଡିସିନ?
ସେ ଯୁଆଡ଼େ ଯାଆନ୍ତି ସେଇଟା ସାଙ୍ଗରେ ନେଇ ମାର୍କେଟ ଗଲେ ବି ନେଇକି।
ସେ କରୋନା ପାଖକୁ ନେଇ
ତାର ହଉଛି ଏତେ ନା, ଆଜି ପଖାଳଟା ଠିକ ପିତା ଶାଗ କରିଦିଅ।
କାଶ୍ୟପ ଗୋତ୍ର ଗଜେନ୍ଦ୍ର
ଇଏ ନାହିଁ।
ୱାଂ ସ୍ୱାହା ଇଦଂ।
ରାଗିଲେ ମୋର କାଇଁ ମନେ ପଡୁନି।
ଆମ ସାଙ୍ଗରେ କଥା କହିକି।
ଆଉ ତାଙ୍କ ସାଙ୍ଗେ ଯାଇଥିଲି ବୋଲି କଥା ହଉନଥିଲି।
ମୁଁ ବାପୁ କହିଲା ତୋ ସାଙ୍ଗରେ ଯାଇଥିଲା କଥା ହେଇଥିଲା। ମୁଁ ଦେଖିନାହିଁ, ମୁଁ ଦେଖିନାହିଁ କଥା।
ନା, ମୁଁ ଦେଖିଛି, ମୁଁ ଅନୁଭବ କରିଛି।
କଥା କହୁନ।
ଡାକିବିନି ମତେ, ଖାଇତେ ଡାକିବି, ଖାଇତେ ବି ଡାକିନି ତ ପଚାର। ଏଠି ସମସ୍ତଙ୍କୁ ଡାକିଲା ବେଳକୁ ଠିଆ ହେଇଥିଲି।
ଯାହା ଭାଗ୍ୟରେ ଯାହାର ଥିବ, ମନା କଲେ ଇଏ ହବନି।
ନା, ସେଟା ତ ନୁହେଁ।
ବାପା କହିଲେ ମୁଁ କିସ ଭୁଲ କରିଛି କହନା, ସେ ବାବା ଧମକେଇ ଦେଇଛି, ଧମକେଇ ଦେଲା ଏତେ ଜୋର, ମାମୁଁ ଜାଣିନାହାନ୍ତି, ଧମକେଇ ଦେଲା। ବାବାଙ୍କୁ କହିଲା ହଉଛି
ଇଦଂ ପରମ
ବାବା ସେ କହିଲେ
ପୂଜାଟା ସରୁ। ହଁ।
ମୁଁ ପଳେଇ, ମୁଁ କାଇଁ ଏଇଠି ରହିବି? ତୁମେ ରହିବ ହେଲେ ରୁହ।
ନା, ପଳେଇବା ତ।
ଆଉ
ମୁଁ